ହଁ, ସେ ନେଇ ପଳ, କିଛି ନାହିଁ।
Hi friend, good morning, welcome back to my channel. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଉ ଏ ଭିଡ଼ିଓ ହେଉଛି ନା ଆର ଗୁରୁବାର ଦିନ। ଆର ଗୁରୁବାରରୁ ଏ ଗୁରୁବାର ହେଇଗଲା, ସେୟାର କରିପାରୁନି, କାହିଁକିନା ଏକ ତ ସମୟ ହେଉନି, ତାପରେ ପୁଣି ମୋ ଗେଲୁ ନା ସବୁ ଏଡ଼ିଟ୍ ଆପ୍ ଗୁଡ଼ା ଡିଲିଟ୍ କରିଦେଇଛି। ଆଉ ଏବେ ତ ଏଡ଼ିଟ୍ ଆପ୍ ଗୁଡ଼ା ମାନେ ଏତେ ସହଜରେ ଡାଉନଲୋଡ଼୍ ହେଉନି, ଯଦି ହେଉଛି ସବୁ ଆପ୍ ପରଚେସ୍ ଲେଖୁଛି। ତ ମୁଁ ଆଉ କରିପାରିଲିନି। ମୁଁ ବଣ୍ଟିଙ୍କୁ କହିଲି, ମାନେ ପୁତୁରାଙ୍କୁ, ସେ ତାଙ୍କ ଡାଉନଲୋଡ଼୍ କଲା ପରେ ଯାଇକିନା ମୁଁ ଭିଡ଼ିଓ ଆଜି ଏଡ଼ିଟ୍ କରିକି ପୋଷ୍ଟ କରିବି। ଯାହା ହେଇଯାଉ ପଛେ, ଗୁରୁବାର ଦିନ ନିଶ୍ଚିତ ଭାବରେ ଯିବ, ଯେତେ ଡେରି ହେଉ ପଛକେ। ଆଉ ଏତେ କଷ୍ଟରେ ଭିଡ଼ିଓଟା ବନେଇଥିଲି ଯେହେତୁ, ଆଉ ଡିଲିଟ୍ କରତେ ନା ଇଚ୍ଛା ହେଲାନି, ସେୟାର କରିଦେଉଛି। ସକାଳେ ସବୁ କାମ ସରିଯାଇଥିଲା। ଝିଅ ଯେହେତୁ ଶୋଇଥିଲା ଆଉ ଗେଲୁ ତ ତା'ର ସ୍କୁଲ ଯାଇଛି। ଆଇନା ଗାଧେଇକି ଠାକୁର ପୂଜା କରିଛନ୍ତି। ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରିଦେବି। ଝିଅ ଯଦି ଉଠିବ ନା, ଆଉ କିଛି କାମ କରେଇଦେବନି। ଆଈ ଅଛନ୍ତି, କିନ୍ତୁ ନା ତାଙ୍କ ପାଖରେ ଏତେ ରହିବନି। ଆଉ ଟିକେ ମାନେ ବାରୁଛି ନା, ସମସ୍ତଙ୍କ ପାଖରେ ଛୁଆ ରୁହନ୍ତିନି। ତାପରେ ରହିଯାଉଥିଲା, କିନ୍ତୁ ସେଇଦିନ ଟିକେ କାନ୍ଦୁଥିଲା। ଆଉ ସେଦିନ ତାର ଇଞ୍ଜେକ୍ସନ୍ ବାରି ବି ଥିଲା, ତ ତାକୁ ନେଇକି ଯିବି। ସେଇଥିପାଇଁ ଜଲ୍ଦି ଜଲ୍ଦି କାମ ସାରି ଭାତ ବି ରାନ୍ଧିବି। ଆଉ କାଚି ସାରିଲା ପରେ ଝିଅର ଖାଲି ଅଳ୍ପ ଟିକେ ଲୁଗା ମୁଁ ଶୁଖେଇଥିଲି, ଆଉ ସବୁ ଲୁଗା ଆଈ ତାଙ୍କର ଶୁଖେଇଥିଲେ। ମୋତେ ନା ଆଉ ଜମାରୁ ସମୟ ହିଁ ହେଲାନି, କାହିଁକିନା ଝିଅ ବି ଉଠି ସାରିଥିଲା, ତାର ବି ମାଲିସଟା ବାକି ଥିଲା, ତାକୁ କରିବି, ତାକୁ ରେଡ଼ି କରିକି ନେଇକି ଯିବି, କାହିଁକିନା କହିଥିଲେ 9:30ରୁ 10ଟା ଭିତରେ ଯିବା ପାଇଁ। ଆଉ ଯାଇ ପହଞ୍ଚିଲା ବେଳକୁ ଏତେ ଭିଡ଼ ହେଇଥିଲା, ଆସିଲା ବେଳକୁ ନା ମାନେ 12ଟା ବାଜିବାକୁ ଆଉ 10-15 ମିନିଟ୍ ବୋଧେ ବାକି ଥିଲା। ଆସି ପୁଣି ରୋଷେଇବାସ ବି କଲି, ଭାତଟା ଖାଲି ଗାଳି ଦେଇ ପଳେଇଥିଲି। ଆଉ ଆଈ ଏଠି ପୂଜା କରିସାରିଛନ୍ତି। ମୁଁ ତାପରେ ଚା ବି ବସେଇ ସାରିଥିଲି। ଗାଧେଇ ସାଧେଇ କହୁଛି, ଗାଧେଇ ସାରିଲା ପରେ ଆଉ ଟିକେ ଜଲ୍ଦି ଜଲ୍ଦିରେ କହୁଛି, କାହିଁକି ନା ଭିଡ଼ିଓଟା ଯିବ ଲେଟ୍ରେ, ମୁଁ ଏଡ଼ିଟ୍ କରୁଛି। ନୂଆ ଆପ୍ ଯେହେତୁ ମୋତେ ଟିକେ ଏଡ଼ିଟ୍ କରତେ ସମୟ ଲାଗୁଛି। ଆଉ ହଠାତ୍ କିନା ଚେଞ୍ଜ ହେଇଗଲା ନା, ତ ତାକୁ ଟିକେ ବୁଝିତେ ମୋତେ ସମୟ ଲାଗୁଛି। ଆଉ ଏଠି ଚା ବି ବସେଇଦେଲି, ଭାତ ପାଣି ବି ବସେଇ ଦେଇଥିଲି। ତାପରେ ଏବେ ଟିକେ ନା ଆଇସ୍ ବସେଇବି, କାଳେ ଦରକାର ପଡ଼ିବ, ଆଉ ସେଇ ସମୟରେ ମିଳିବନି, କାହିଁକିନା ଏଇନା ଶୀତ ଦିନ ପଡ଼ିଲା ଯେହେତୁ। ମୁଁ ନା କେବେ ବି ଆଇସ୍ ବସାଏନି, ଦରକାର ପଡ଼ିଲେ ବସାଏ। ଆଉ ଏଠି ଦେଖନ୍ତୁ, ଝିଅକୁ ବି ସଜବାଜ କରିଦେଇଛି, ମୁଁ ବି ବାହାରି ହେଇଛି। ଆମର ଏଇ ପାଖରେ ନେଇକି ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିବି। ଭାବିଥିଲି ତ ଜଲ୍ଦି ଜଲ୍ଦି ପଳେଇ ଆସିବି, କିନ୍ତୁ ଏତେ ଡେରି ହେବ ମୋତେ ବି ଜଣା ନଥିଲା। ଆଉ ଏଇଠି ଚିଣ୍ଟୁ ବି ଗାଡ଼ି କାଢ଼ି ସାରିଥିଲେ। ଆଉ ଏଠି ଦେଖନ୍ତୁ, ଏବେ ଯେଉଁ ଫାଙ୍କା ଥିଲା, ଝିଅର ଯେଉଁ କାର୍ଡ଼ଟା ଦେଇ ଆସିଲି। ତାପରେ ଏତେ ଭିଡ଼ ହେଇଗଲା, ସାଙ୍ଗେ ସାଙ୍ଗେ ପ୍ରବଳ ଭିଡ଼ ହେଇଥିଲା। ଆଉ ଏବେ ନା ଆସି ପହଞ୍ଚିଲି, ଟାଇମ୍ ହେଇଛି 11:52। ଆଈଙ୍କୁ ପଠାଇ ଦେଇଛି ପୁଅକୁ ଆଣିବା ପାଇଁ। ଆଉ ମୁଁ ବି ରୋଷେଇ ଷ୍ଟାର୍ଟ ହେଲାଣି, ଭାତ ରାନ୍ଧିକି ପଳେଇଥିଲି ଆଉ ସୋୟାବିନ୍ ବଡ଼ି ବତୁରେଇ ଦେଇଥିଲି। ଯାହା ହଉ, ଆଇଲା ବେଳକୁ ଆଈ ଆଳୁ କାଟି ଦେଇଛନ୍ତି, କାକୁଡ଼ି ଗାଜର ସବୁ କାଟି ଦେଇଛନ୍ତି, ଟିକେ ସହଜ ହେଲା। ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦିଏ, କାହିଁକିନା ମୋତେ ଜୋରରେ ଭୋକ କଲାଣି। କିଛି ବି ଖାଇକି ଯାଇନଥିଲି, କାହିଁକି ନା ଚିଣ୍ଟୁ ନା ଇଏ ଫୋନ୍ କରିଦେଇଛନ୍ତି। ମୁଁ ମୋର ଭାବିଥିଲି ମୋ କାମ ସାରିଲା ପରେ ମୁଁ ଫୋନ୍ କରିବି, ସେ ଆସିଲା ପରେ ବାହାରିଯିବ। ଆଉ ସେ ବସିଲେ ଆସିକି, ଆଉ ବସିଲେ ଭଲ ବି ଲାଗେ ନା, ତ ପଳେଇଗଲି। ଭାତଟା ଖାଲି ଗାଳି ଦେଇକି ଆଉ ଯାଉଛି ରାନ୍ଧିଦିଏ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ଝିଅକୁ ଆଜି ଆସିବ ଜ୍ୱର କହିଛନ୍ତି, ଆଉ ମନା କରିଛନ୍ତି ଆଇସ୍ ହେରିକା କିଛି ଲଗେଇବନି। ଯଦି ଲଗେଇବ କାଲିକି ଖାଲି ଓଦା ଥଣ୍ଡା ପାଣିରେ କପଡ଼ାକୁ ଭେଦେଇକି ସେଇଟାକୁ ଚୁପୁଡ଼ି ଖାଲି ଟିକେ ଟିକେ ଲଗେଇବ, ଆଇସ୍ ଫାଇସ୍ କିଛି ଲଗେଇବନି, କାଳେ ଆଇସ୍ ଦରକାର ହେବ। ମୁଁ ସେଥିପାଇଁ ବସେଇ ଦେଇକିନା ପଳେଇଥିଲି। ଆଉ ରୋଷେଇଟା ସାରିଦିଏ, ତାପରେ ଯାହା କରିବି ଦେଖେଇବି। ଝିଅ ଶୋଇଛି ନା, ସେ ଶୋଇବା ଭିତରେ ଯାଉଛୁ ଖାଇ ପିଇ ଦେଇକି କାମ ସବୁ ସାରିଦେବୁ, ନହେଲେ ଯଦି ଉଠିବ ଆଉ କିଛି କରେଇଦେବନି କି ଖାଇତେ ଦେବନି ବି। ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓକୁ। ଆଉ ଏଠି ତରକାରୀ ବନେଇବି ସୋୟାବିନ୍ ବଡ଼ି, କାହିଁକିନା ମୋ ଗେଲୁ ନା ଆଉ କିଛି ତରକାରୀ ଖାଇତେ ପସନ୍ଦ କରେନି। ଆଉ ଆଜି ସବୁ ମାନେ ସୋୟାବିନ୍ ବଡ଼ିଟା ଅଦାରେ ହିଁ ରାନ୍ଧିବି। ମାଇନା ପିଆଜ ରସୁଣ ଖାଆନ୍ତିନି। ଆଉ ଏଠି ଆଗରୁ କଢ଼ାରେ ନା ତେଲ ଥିଲା, ତ ଏକ୍ସଟ୍ରା ତେଲ ଗୁଡ଼ା କାଢ଼ିଦେଲି, ଯେତିକି ଆବଶ୍ୟକ ଅଛି ତାକୁ ରଖିଲି। ଗରମ ହେଇଗଲା ପରେ ଦେଲି ହଳଦୀ ଗୁଣ୍ଡ। ଦେଇ ସାରିଲା ପରେ ନା ସୋୟାବିନ୍ ବଡ଼ିକୁ ପାଣି ଦେଇକି ସେଥିରେ ଲୁଣ ଦେଇକି ତାକୁ ଭଲ ଭାବରେ ଭାଜିଦେବି। ଏତେ ଜଲ୍ଦି ଜଲ୍ଦିରେ ନା ମୋତେ ଆଉ ଖୁସଣଟା ମିଳିଲାନି, ତ ମୁଁ ଖାଲି ଚାମଚରେ କରିଦେଲି। ତାପରେ ପୁଣି ଖୁସଣି ଆଣିକିନା କରିବି। ଆଉ ଏଠି ଭାଜିଗଲା ପରେ ସୋୟାବିନ୍ ବଡ଼ି, ଆଳୁ ବି ବସେଇ ଦେଇଛି ଲୁଣ ହଳଦୀ ଦେଇକି। ଆଉ ଏଠି ଅଦା ବି କୁଟିନି, ମାନେ ଜଲ୍ଦି ଜଲ୍ଦି ସବୁ କାମ ସାରିଥିଲି। ପୁଅ ବି ଆସିବ, ତାକୁ ବି ଭୋକ କରିବ, ତ ଯେତେ ମାନେ ଜଲ୍ଦି ହେଇପାରିବ ସେଇଟା ହିଁ ଭାବୁଥିଲି।
ଆଉ ଏଠି ବାଇଗଣ, ପୋଟଳ ଆଉ ଟମାଟୋ ତାକୁ ଭାଜିବି ସବୁ। ଗୁରୁବାର ଯେହେତୁ ଥିଲା, ତାକୁ ତ ପୋଡ଼ି ପାରିବିନି। ପୋଟଳ ଫାଳି ଭଜା ଆଉ ବାଇଗଣ ଟମାଟୋକୁ ନା ଭାଜିକି ତାକୁ ଚକଟିବି, ସେମିତି ବି ବହୁତ ହି ବଢ଼ିଆ ଲାଗେ। ଆଉ ଗେଲୁ ବି ଏଠି ଆସିସାରିଥିଲା, ତାର ଲୁଗାପଟା ସବୁ ମାଣ୍ଡିଦେବି। ଖାଇସାରିଲା ପରେ ମୁଁ ଧୋଇ ଧାଇକିନା ଶୁଖେଇଦେବି, ତ ଶୁଖିଯିବ ଆରାମସେ। ଆଉ ଏଠି ପୋଟଳ ବି ବସେଇ ଦେଇଥିଲି। ଆଉ ତାକୁ ଏମିତିଆ ଟିକେ ଚାପିଦେଲେ ନା ତା'ର ପାଣି ଗୁଡ଼ା ବାହାରି ଆସେ ଆଉ ଭଜାଟା ବହୁତ ହି ବଢ଼ିଆ ହୁଏ। ଆଉ ଏଠି ପୋଟଳ ଭଜା ଆମର ହେଇଗଲା। ତାପରେ ବାଇଗଣ ଆଉ ଟମାଟୋ ଭାଜି ସାରିଲା ପରେ ଯାଇକିନା ସୋୟାବିନ୍ ବଟା ରାନ୍ଧିବି, କାହିଁକିନା ଭାଜି ସାରିଲା ପରେ ଯେଉଁ ତେଲଟା ବଳେ ନା, ତାକୁ ଆଉ କ'ଣ କରିବି? ସେଥିପାଇଁ ଭାବିଲି ଭାଜି ସାରେ, ତାପରେ ଯାଇକି ସୋୟାବିନ୍ ବଟା ରାନ୍ଧିବି। ଆଉ ଆ ଭିତରେ ନା ଝିଅ ବି ଉଠି ସାରିଥିଲା, ତାକୁ ପୁଣି ଟିକେ ଶୋଇ ଦେଇକି ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେଲୁ। ଖାଇସାରିଲା ପରେ ଯାଇକି ସେମିତି ସେ ଶୋଇଥିଲା, ତ ମୁଁ ବାସନ କୁସନ ମାଜିକି ପୁଅର ଲୁଗା ଯେଉଁ ଥିଲି ତାକୁ ବି କାଚିଦେଲି। ଆଉ ଶୋଇଲା ବେଳକୁ ନା ଏତେ ଲେଟ୍ ହେଉଛି, କେତେବେଳେ 3ଟା, 3:30 ଏମିତି ହେଉଛି। ତାପରେ ପୁଣି ମେଡ଼ିସିନ ବି ମୋତେ ଦେବାର ଥିଲା। ଆଉ ଭିଡ଼ିଓ ପ୍ରତି ନା ମୋର ଜମାରୁ ଧ୍ୟାନଟା ରହିଲାନି। ତାପରେ ଯାଇକି ଖିଆପିଆ ଆଉ ଦେଖିପାରିଲିନି। ଯେତେବେଳେ ଲୁଗାଟା ଧୋଇକି ଶୁଖେଇଲି, ତାପରେ ଯାଇ ମନେ ପଡ଼ିଲା ଟିକେ ଭିଡ଼ିଓ ବି କଣ୍ଟିନ୍ୟୁ କରିଦିଏ। ମାନେ ବହୁତ ହି ମୁଁ ଚେଷ୍ଟା କରୁଛି ଭିଡ଼ିଓ ଡେଲି ଦେବି, ତାପରେ କଣ୍ଟିନ୍ୟୁ କରିବି, କିନ୍ତୁ ହେଇପାରୁନି।
ମାରିଥିଲି, ତାକୁ କାଚି ଦେଇଛି। ଆଇନା ଝିଅକୁ ଧରିକି ବସିଛନ୍ତି। ଆଉ ବିଛଣା ବିଛିଲେ ତାକୁ ଶୋଇବି। ଆଉ ଟାଇମ୍ ହେଲାଣି 2ଟା 22। 3ଟା ବେଳେ ମେଡ଼ିସିନ ଦେବା ପାଇଁ କହିଥିଲେ, ଜ୍ୱର ଆସିବ ନା, ସେଇଥିପାଇଁ। ଆଉ ଯାଉଛି ବିଛଣା ବିଛଉ ବିଛଉ ନା ଟାଇମ୍ ହେଇଯାଇଥିବ। ଆଉ ଗାଈଟାକୁ ଆଣିକି ଏଠି ବାନ୍ଧିଛନ୍ତି, ମନ୍ଦାର ଡାଳ ଟାଣିକି ଖାଉଛି ଆଉ ଯେଉଁ ବାଡ଼ଟାକୁ ନା ଘୋଷାରି ନେଉଛି, ଭାଙ୍ଗିଯିବ ବାଡ଼। ତ ଦେଖୁଛି କେହି ଜଣେ ଆସିଲେ ନା ତାଙ୍କୁ କହିବି ଗାଈଟାକୁ ନେଇକି ସେ ଆଣି କୁଆଡ଼େ ବାନ୍ଧିବେ।
ଆଉ ଏଠି ଯାଉ ଯାଉ ଏଇ ବାଛୁରୀ ଉପରେ ମୋର ଲକ୍ଷ୍ୟଟା ପଡ଼ିଗଲା। ସେଇଠି ନା ଲଢ଼େଇ କରୁଥିଲା। ଖୁଡ଼ିଙ୍କର ବାଛୁରୀ, ଏଇ 20 ଦିନର ବୋଧେ ହେବ। ଦେଖିକି ଭାରି ବଢ଼ିଆ ଲାଗୁଥିଲା, ଇଚ୍ଛା ହେଉଥିଲା ତାକୁ ଆଣିକି ଧରିବା ପାଇଁ। ଆଉ ଦେଖିଲି ଯେହେତୁ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଉଛି। ସେ କେମିତିଆ ଲଢ଼େଇ କରୁଛି ଦେଖନ୍ତୁ, ପୁରା ଛାଡ଼ୁନଥିଲା। ବହୁତ ହି ବଢ଼ିଆ ଲାଗୁଥିଲା ଦେଖିକି। ମାଟା ଖେଳ କରୁଛୁ କିଲୋ? ହେଁ ମାଟା ଖେଳଉଛି, ହେକୁ ହେଉଛି, ହେକୁ ହେଉଛି କିଲୋ ମାଟା?
ଯାଉ, ଏପର୍ଯ୍ୟନ୍ତ ଆଉ ଜ୍ୱର ଆସିନି, ଖେଳୁଛି ସେ ଏବେ। ତଥାପି ମୁଁ ମେଡ଼ିସିନ ଦେଇଦେଇଛି। ଦେଇସାରିଲା ପରେ ନା ବାନ୍ତି କରିଦେଲା ସାଙ୍ଗେ ସାଙ୍ଗେ। ଆଉ ଦେଖାଯାଉଛି, ଭଗବାନଙ୍କ କୃପାରୁ ଏମିତି ସେ ଖେଳୁଛି, ତାକୁ ଜ୍ୱର ନ ଆସୁ। ଆଉ ମୁଁ ଚା ବସେଇଛି, ସନ୍ଧ୍ୟା 6ଟା 15 ହେଲାଣି ଆସିକି। ହେକୁଟୁଛି, ତେଲ ଦେଇଦେଇଛି ମଥାରେ, ତାଳୁରେ ପକେଇଥିଲି ତେଲ, ତଥାପି ହେକୁଟୁଛି। ମୁଁ ସେଇଟା ନା ସେ ଖେଳିବ ବୋଲିକି ସେଇଟା ପକେଇ ଦେଇଛି। ଫ୍ୟାନ୍ ଚାଲିଛି ନା, ଆଉ ସେଇଟା ଟିକେ ହଲିଲା ବେଳକୁ ସେ ଆହୁରି ଖେଳୁଛି।